ସିତାପୁର ଗ୍ରାମରେ ଚୋରା ଚନ୍ଦନ କାଠ ଜବତ, ଦୁଇ ଜଣ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା କାଶୀନଗର ପୋଲିସକୁ ମିଳିଛି ବଡ଼ ସଫଳତା। କାଶୀନଗର ଥାନା ଅଧୀନସ୍ଥ ସିତାପୁର ଗ୍ରାମରୁ ବିପୁଳ ପରିମାଣର ଚନ୍ଦନ କାଠ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଗୁମା ବ୍ଲକ ଅନ୍ତର୍ଗତ ପାତ୍ରଡ଼ା ପଞ୍ଚାୟତ ଗୋରବା ଗ୍ରାମର ଅମିନ ଦେବ ମଣ୍ଡଳ ଓ ଅନ୍ୟ ଜଣେ ହେଲେ କେ ସୀତାପୁର ଗ୍ରାମର ସିମେଣ୍ଟ ଗୋଦାମ ମାଲିକ ଜନାର୍ଦ୍ଦନ ଚରତି। ଆନ୍ଧ୍ରା ସୀମାନ୍ତ ଅଞ୍ଚଳ ହାଡୁଭାଙ୍ଗି ନିକଟସ୍ଥ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଏକ ବାଇକ୍କୁ ଯାଞ୍ଚ କରାଯାଇଥିଲା। ଉକ୍ତ ଗାଡ଼ିରୁ କିଛି ପରିମାଣର ବାସ ଚନ୍ଦନ କାଠ ପାଇବା ପରେ ଅଧିକ ଖୋଳତାଡ଼ କରି ସୀତାପୁର ଗ୍ରାମର ଏକ ସିମେଣ୍ଟ ଗୋଦାମରୁ ଚାରୋଟି ବସ୍ତାରେ ଗଚ୍ଛିତ ଥିବା ଚନ୍ଦନ କାଠକୁ ଜବତ କରିଛି। ଗୋଦାମ ମାଲିକ ଓ ଅନ୍ୟ ଜଣେ ଚାଲାଣକାରୀକୁ ଧରିବାରେ ସଫଳ ହୋଇଛି କାଶୀନଗର ପୋଲିସ। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମାନେ କାଶୀନଗର ବ୍ଲକ ପାଇଁ ବୋଲି ଗୋଟେ ଚନ୍ଦନ କାଠ ଏମିତି ଗୋଟେ ସିଜ୍ କରିଛନ୍ତି ଆପଣ। ତ ସୀତାପୁର ଗ୍ରାମାଞ୍ଚଳରୁ ଆପଣ ତାକୁ ରେଡ୍ କରିକି ଚନ୍ଦନ କାଠ ସିଜ୍ କରିଛନ୍ତି, ଆଉ କ'ଣ ଆର ଡିଟେଲ୍ସ ଥିଲା?
ଏଇ ଚନ୍ଦନ କାଠ ଚୋରା ଚାଲାଣ ଲାଗି ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରୁଛୁ। ଜଣେ ହେଲେ ଜନାର୍ଦ୍ଦନ ଚରତି ସୀତାପୁରର, ଆଉ ଜଣେ ହେଲେ ଅମିନ ଦେବ ମଣ୍ଡଳ ପାତ୍ରେଡ଼ା। ଆଜି ସକାଳେ ଆମେ ପ୍ରାୟ 10ଟା ସମୟରେ MV checking କରୁଥିଲୁ ସୀତାପୁରରେ। ସେଇଠି ଜଣେ ଧରା ପଡ଼ିଲା, ତା ନାଁ ଅମିନ ଦେବ ମଣ୍ଡଳ। ତାଠାରୁ ଆମେ 20 କେଜି ଚନ୍ଦନ କାଠ ଜବତ କଲୁ। ସିଏ ବର୍ତ୍ତମାନ ଆମକୁ ଲିଡ୍ କଲା କେ ସୀତାପୁର ଗୋଟେ ସିମେଣ୍ଟ ଗୋଦାମ। ସେ ଗୋଦାମରୁ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣ ମୁଦାଲାକୁ ଫରୱାର୍ଡ଼ କରାଯିବ।
ସାର୍, ସେ 77 କେଜି କ'ଣ ଶୁଣିଥିଲି ସାର୍, ବାହାର କାଗଜ।
ସିମେଣ୍ଟ ଗୋଦାମରୁ 57 କେଜି, ଆଉ ଯୋଉ ଯିଏ ଗାଡ଼ି ନେଇକି ଯାଉଥିଲା ତାଠୁ 20 କେଜି, ସମୁଦାୟ 77।
ସାର୍, ମାର୍କେଟ ରେଟ୍ ଆନୁମାନିକ ମୂଲ୍ୟ ସାର୍ କେତେ?
ଲକ୍ଷାଧିକ ଟଙ୍କା ହେବ ବୋଲି।
ମ୍ୟାକ୍ସିମମ୍ ଆପଣଙ୍କ।
ତ ବର୍ତ୍ତମାନ ଆଜି ଯେଉଁ ସକାଳ 10ଟା ବେଳକୁ ଆପଣ ପେଟ୍ରୋଲିଂ କରୁଥିଲେ ବୋଧେ, କିନ୍ତୁ ସୂଚନା ମୁତାବକ କାଲି ରାତିରେ ଆପଣ ସେଟା ଧରିବା ପାଇଁ ଇଏ କରିଛନ୍ତି।
ନାଇଁ, ଆଜି ଆମେ ଯାହା
ଆଜି ଧରିଛନ୍ତି ସାର୍?
ସାର୍, ଯୋଉ ପାର୍ତାଟାର ଯୋଉ ଲୋକଟା, ସେ ପିଲା ପାଖରେ ଆମେ ଓପିନିଅନ୍ ନେଲୁ, ସେ କହୁଥିଲେ ରାତିରେ ମୋତେ ଧରିଲେ, ପୁଣି ରାତିରେ ହିଁ ଜବତ ହେଇଛି ବୋଲି କହୁଥିଲେ ସାର୍, ସେଟାର ତଥ୍ୟ କ'ଣ?
ଆଜି ସକାଳ ସମୟରେ।
ସାର୍, ପର ପଦକ୍ଷେପ କ'ଣ ନେବେ ସାର୍ ପରବର୍ତ୍ତୀ?
ନାଇଁ, ଏମାନଙ୍କୁ ପୁରା ଫରୱାର୍ଡ଼ କରାଯିବ।
ସାର୍, ଏ ପଛରେ ବଡ଼ ଗ୍ୟାଙ୍ଗ ଅଛି ବୋଲି ଭାବୁଛନ୍ତି ନା କ'ଣ ଏମାନେ?
ତଦନ୍ତ ଚାଲିଛି, ସବୁ ଜଣାପଡ଼ିବ।
ସାର୍, ଏମାନେ ଏବେ କରୁଛନ୍ତି ନା ଆଗରୁ କରୁଥିଲେ ସାର୍?
ନାଇଁ, ଏବେ ସେମାନଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ 2-3 ମାସ ହେଲା ଆରମ୍ଭ କରିଥିଲେ।
ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ କେଉଁ ଅଞ୍ଚଳରୁ ଚୋରି ହୋଇଥିଲା ଏବଂ କେଉଁଠାକୁ ଚାଲାଣ ହେଉଥିଲା, ତାହା ନେଇ ତଦନ୍ତ ଜାରି ରଖିଛି ପୋଲିସ। ଗୁମା ଜଙ୍ଗଲରୁ ଚୋରି କରି ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଜବତ ପରେ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଛି ପୋଲିସ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହା ବାସଚନ୍ଦନ କାଠର ବୋଲି ସ୍ପଷ୍ଟ ହୋଇଥିବା ବେଳେ ମୋଟ 77 କିଲୋର କାଠ ଜବତ କରାଯାଇଛି। ଅଧିକ ତଦନ୍ତ ପାଇଁ ଜାରି ରଖିଛି ପୋଲିସ। ଉକ୍ତ ଘଟଣାକୁ କେନ୍ଦ୍ର କରି ଥାନା କେସ୍ ନମ୍ବର 130/22ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସାହୁ କହିଛନ୍ତି। ଗଜପତିରୁ ହେମନ୍ତ ପଟ୍ଟନାୟକଙ୍କ ସହ ପୀତାମ୍ବର ସାରଙ୍ଗଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।